ଓଡ଼ିଶା ସରକାର ଓ ଉଚ୍ଚ ଶିକ୍ଷା ବିଭାଗର ଆନୁକୂଲ୍ୟରେ ମୋହନାସ୍ଥିତ ହିଲ୍ ଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସୀମାଞ୍ଚଳ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହିଲ୍ ଟପ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ଅଧ୍ୟାପକ ଭଗବାନ ବିଷୋୟୀ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ପଞ୍ଚାନନ ଦାସ ଯୋଗଦେଇ ଛାତ୍ରୀମାନେ କିଭଳି ନିଜର ଜୀବନ ପ୍ରତି ବିପଦ ଆସିଲେ ନିଜକୁ କିଭଳି ସୁରକ୍ଷା ଦେଇପାରିବେ ତାହା କହିବା ସହ ଇତିହାସରେ ଲିପିବଦ୍ଧ ନାରୀମାନଙ୍କର ବୀରତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। 16ରୁ ଆରମ୍ଭ ହୋଇଥିବା ଶିବିର ସପ୍ତାହବ୍ୟାପୀ ଚାଲିବ। ମାଷ୍ଟର ଟ୍ରେନର ଭାବରେ ସୁରଭି ଶବର ଓ ପରିଣିତା ଶବର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆତ୍ମସୁରକ୍ଷାର ବିଭିନ୍ନ କୌଶଳ ପ୍ରଶିକ୍ଷଣ କରିଥିଲେ। ନୋଡାଲ ଅଧିକାରୀ କବିତା ମଲ୍ଲିକ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରକୁ ବରିଷ୍ଠ ଅଧ୍ୟାପକ ଏସ୍ ରମେଶ, ଅନିଲ ତ୍ରିପାଠୀ, ଡକ୍ଟର ଅନ୍ତର୍ଯାମୀ ଗୌଡ଼, କାଳୁ ଜେନା, ଆଶିଷ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଗ୍ରନ୍ଥାଗାର ରକ୍ଷକ ଗୋପାଳ ଚନ୍ଦ୍ର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।